ରାଉରକେଲାରୁ ଅଛନ୍ତି ଆମର ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ମ୍ୟାଟ୍ରିକ୍ ପିଲା ଏଥର ପରୀକ୍ଷା ଦେଇନାହାନ୍ତି କିନ୍ତୁ ଫଳ ପାଇବେ, ବୋର୍ଡ ପରୀକ୍ଷା ଦେଇନାହାନ୍ତି ଫଳ ପାଇବେ, ଏବଂ ଯେଉଁ ଆଧାରରେ ବର୍ତ୍ତମାନ ମୂଲ୍ୟାୟନ ହେବାକୁ ଯାଉଛି ତାକୁ ନେଇ ରାଉରକେଲାରେ କେତେ ଉତ୍କଣ୍ଠା ରହିଛି? କାରଣ କଟକରୁ ଆପଣ ଶୁଣୁଥିଲେ ଛାତ୍ରମାନଙ୍କର ପ୍ରତିକ୍ରିୟା, ଗୋଟିଏ ଦ୍ୱନ୍ଦ୍ୱ ରହୁଛି କି ଯେତେବେଳେ ହାୟର ଷ୍ଟଡି ପାଇଁ ଅଲଗା କଲେଜରେ ଆଡମିସନ କରିବେ ତାହେଲେ କେଉଁ ଆଧାରରେ ସେମାନେ କରିବେ?
ଦେଖନ୍ତୁ ଉଦିତ, ଯେତେ ଯେତେ ସମୟ ପାଖେଇ ଆସୁଛି, ଯେହେତୁ ସନ୍ଧ୍ୟା 5ଟା ପରେ ସମସ୍ତେ ରେଜଲ୍ଟ ଜାଣିପାରିବେ, ତେଣୁକରି ରାଉରକେଲା କାହିଁକି ସାରା ରାଜ୍ୟର ଯେଉଁମାନେ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି ସମସ୍ତଙ୍କ ମନରେ ଉତ୍କଣ୍ଠା ଉତ୍ସାହ ମଧ୍ୟ ରହିଛି। ତେବେ ଆମେ ରାଉରକେଲା ସହର ସେକ୍ଟର 6 ଅଞ୍ଚଳ ଅଛୁ, ଆମ ସହିତ ଛାତ୍ର ଅଛନ୍ତି, ତା ସହିତ ଅଭିଭାବକ ଏବଂ ଟିଚର ମଧ୍ୟ ଅଛନ୍ତି। ପ୍ରତିକ୍ରିୟା ନେବା। ଯେତେବେଳେ ଆପଣଙ୍କର ଆଉ କିଛି ସମୟ ପରେ ସନ୍ଧ୍ୟା 5ଟା ପରେ ଆପଣ ରେଜଲ୍ଟ ଆସିବ, ଆପଣ ବର୍ଷ ତମାମ ପରୀକ୍ଷା ପାଠ ପଢ଼ିଲେ କିନ୍ତୁ ପରୀକ୍ଷା ହେଲା ନାହିଁ ଚଳିତ ଥର, ମନରେ କିଛି ଭୟ ଆଶଙ୍କା ଅଛି?
ନିଶ୍ଚିତ ଅଛି, କାରଣ ଯଦି ମ୍ୟାଟ୍ରିକ୍ ପରୀକ୍ଷା ଏମିତି ହେଇଥାନ୍ତା ତ ଆମେ ଯେଉଁ ବର୍ଷ ପରିଶ୍ରମ କରିଥିଲୁ ତ ଆମେ କିଛି ଭଲ ସ୍କୋର କରିପାରିଥାନ୍ତୁ। ତଥାପି କରୋନା ମହାମାରୀ ଯୋଗୁଁ ତାହା ସମ୍ଭବ ହେଲା ନାହିଁ। କିନ୍ତୁ ଆଶା ଅଛି ସରକାର ଯେଉଁ ପଦକ୍ଷେପ ଅନୁସାରେ ପ୍ରଣାଳୀ ଅନୁସାରେ ଆମର ନମ୍ବର କରିବା ତାହା ଆମ ନିଶ୍ଚୟ ଭବିଷ୍ୟତ ସପକ୍ଷରେ ଥିବ ଏବଂ ଆମକୁ ଲାଭ ମଧ୍ୟ ହେବ ସେଥିରୁ। ଧନ୍ୟବାଦ।
ଯଦି ଦେଖିବେ, ଯଦି ଆପଣଙ୍କ ଯେଉଁମାନେ ସନ୍ତୁଷ୍ଟ ହେବେ ନାହିଁ, ଯେଉଁମାନଙ୍କ ଭଲ ମାର୍କ ଆସିନଥିବ, ସେମାନେ ଆଉ ଥରେ ପରୀକ୍ଷା ଦେବା ପାଇଁ ମଧ୍ୟ ସରକାର କହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହେଇନି। ଆପଣ ମନରେ ମଧ୍ୟ ସେ ନେଇକି ଦ୍ୱନ୍ଦ୍ୱ ଅଛି?
ନିଶ୍ଚିତ ଭାବେ ଦ୍ୱନ୍ଦ୍ୱ ତ ରହିବ, କାହିଁ ଏ ପରୀକ୍ଷାର ମାର୍କ ଆମ ଜୀବନ ପାଇଁ ପ୍ରଥମେ ଆବଶ୍ୟକ। ମେଟ୍ରିକ୍ର ମାର୍କ ହେଉଛି ଆମ ଜୀବନର ପ୍ରଥମ ସୋପାନର ମାର୍କ। ଯଦି ଏ ମାର୍କ ଆମର ଖରାପ ଆସିବ, ଆମେ ଦ୍ୱିତୀୟ ଥର ଚାହିଁବୁ, ଚେଷ୍ଟା କରିବୁ ଆଉ ଥରେ ପରୀକ୍ଷା ଦେଇ ମାର୍କ ଆଉ ଥରେ ଭଲ କରିବା ପାଇଁ।
କିନ୍ତୁ ଏଇଟା ସମ୍ଭବ ହେବ ଯେହେତୁ କରୋନା ଟାଇମ୍ ଚାଲିଛି, ସେକେଣ୍ଡ ଟାଇମ୍ ଏକ୍ଜାମ୍ ଦେବା ପାଇଁ ଅଫଲାଇନ୍ ପୁଣି ରେଜଲ୍ଟ କିଏ ବାହାରିବ?
ସେଇଟା ଅସୁବିଧା, କାହିଁକିନା ଆମର କଲେଜ ଏବେ ଆଡ଼ମିସନ୍ କରିବାର ଅଛି। ଯଦି ଏ ପରୀକ୍ଷା ଆମର ମାର୍କଟା ବାହାରିବା ପାଇଁ ଲେଟ୍ ହୁଏ, ଆମ ପରୀକ୍ଷା ଭବିଷ୍ୟତ ପାଇଁ ବି ଅସୁବିଧା ହେବ।
ଆପଣ କ'ଣ ଭାବନ୍ତି, ଯେହେତୁ ଏବେ ଯେଉଁ ରେଜଲ୍ଟ ଆସିଲା, ରେଜଲ୍ଟ ଭଲ ଆସିବ, କେତେ ପରସେଣ୍ଟ ଆପଣ ଆଶା କରୁଛନ୍ତି? ଯେହେତୁ ଏତେ ପରୀକ୍ଷା ମଧ୍ୟ ହେଇନାହିଁ, ପ୍ରି ବୋର୍ଡ଼ ରେଜଲ୍ଟ ଦେଖିକି ଏକ୍ଜାମ୍ ଦିଆହେବ।
ହଁ, ସରକାର ଯାହା କରିବେ ସେଇଟା ନିଶ୍ଚୟ ଆମ ଭଲ ପାଇଁ ହେଇଥିବେ, ଏଥିରେ ତ ଆମ ଆଶା ଅଛି। ଯେହେତୁ ଏଇଟା ଆମର ହେଉଛି ଜୀବନ ପ୍ରଥମ ପାହାଚ, ଏଇଟାକୁ ନିଜ ଆଖି ଆଗରେ ରଖି ସରକାର ନିଜେ ନିଶ୍ଚୟ ଭାବେ ଭଲ ମାର୍କ ଦେଇଥିବେ। ତେଣୁ ଆଶା ଅଛି ଭଲ ମାର୍କ ଦେଇଥିବେ, କିନ୍ତୁ ମନରେ ଟିକେ ଭୟ ମଧ୍ୟ ରହିଛି କେମିତି କ'ଣ ମାର୍କ ଆସିଥିବ, କେମିତି ଆମର କ'ଣ ହେବ, କାହିଁକି ଏହା ହେଉଛି ଆମର ଭବିଷ୍ୟତ ପାଇଁ ମାର୍କ ଦରକାର ପଡ଼ିବ। ତେଣୁ ସରକାର ଯାହା କରିବେ ଦେଖାଯାଉ କ'ଣ ହେଉଛି।
ଉଦିତ, ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି ଛାତ୍ରମାନଙ୍କର, ତା ସହିତ ଅଭିଭାବକ ମଧ୍ୟ ଆମ ସହିତ, ଅଭିଭାବକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦେବାଶିଷ କଟକରୁ ଯେମିତି ପ୍ରତିକ୍ରିୟା ନେଉଥିଲେ, ଆମେ ମଧ୍ୟ ରାଉରକେଲାରେ ମଧ୍ୟ ଛାତ୍ରଛାତ୍ରୀ ଯାହା ରହିଲେ ଏବଂ ତାଙ୍କର ଅଭିଭାବକଙ୍କ ପ୍ରତିକ୍ରିୟା ନେବା। ହେଲେ ଆପଣ ଦେଖୁଛନ୍ତି ପିଲାମାନେ ବିନା ପରୀକ୍ଷାରେ ଏ ରେଜଲ୍ଟ ଆସିବ, ଆପଣ କେମିତି ଦେଖନ୍ତି? ଯେହେତୁ ଯଦି ଭଲ ମାର୍କ ନ ଆଣିଲା, ଭଲ କଲେଜରେ ମିଳିପାରିବନି, ସିଟ୍ ମିଳିବନି, ଏ ନେଇକି ବିଭିନ୍ନ ଦ୍ୱନ୍ଦ୍ୱ ରହିଛି।
ମହାମାରୀ ସମୟରେ ସରକାରଙ୍କର ସମସ୍ତ ନିୟମ ମାନିକିରି ପିଲାମାନେ 100 ଦିନ ବହୁତ ପରିଶ୍ରମ କଲେ ଏବଂ ସବୁକିଛି ତାଙ୍କ ନିୟମ ମାନିଛନ୍ତି, କିନ୍ତୁ ସେମାନଙ୍କର ଯେହେତୁ ପ୍ରଥମ ପାହାଚ ଜୀବନର, ଭବିଷ୍ୟତରେ କଲେଜରେ ନାଁ ଲେଖାଇବେ, ତେଣୁ ଭଲ ସରକାର କେମିତି ମାର୍କ ଦେଇଛନ୍ତି ସେଇଟା ଆମେ ସନ୍ଦିହାନ ଅଛୁ। କାରଣ ପିଲାମାନେ ବହୁତ ପରିଶ୍ରମ କରିଛନ୍ତି ଆଉ ଭଲ ମାର୍କ ହେଲେ ସମସ୍ତଙ୍କ ମଙ୍ଗଳ ହେବ ବୋଲି ଆମେ ଚାହୁଁଛୁ। ତେଣୁ ପିଲାମାନଙ୍କର ପରିଶ୍ରମ ଅନୁସାରେ ମାର୍କ ହେଲେ ଭଲ, କାରଣ କଲେଜ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ପୁଣି କଲେଜ ପଢ଼ିବେ, କଲେଜ ଏଣ୍ଟ୍ରାନ୍ସ ହେବ କି ନ ହେବ ସନ୍ଦେହ। ତେଣୁ ଏଇ ଭାବରେ ଆମେ ସନ୍ଦିହାନ ଅଛୁ, କିନ୍ତୁ ଆମେ ସରକାରଙ୍କ ପାଖରେ ଆଶା ରଖୁଛୁ ସେମାନେ ଭଲ ମାର୍କ ଦେଇଥିବେ ବୋଲି ପିଲାମାନଙ୍କୁ।
ନିଶ୍ଚିତ ରୂପରେ ଜଣେ ଟିଚର ମଧ୍ୟ ଆମ ସହିତ ଅଛନ୍ତି ଉଦିତ, ତାଙ୍କ ପ୍ରତି ପ୍ରତିକ୍ରିୟା ନେବା। ଯେତେବେଳେ ଆପଣ ଶିକ୍ଷକତା କରୁଛନ୍ତି, ପିଲାମାନେ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରୁଛନ୍ତି, ଯେହେତୁ ବର୍ଷ ତମାମ ଛୁଟି ରହିଲା, ଅଫଲାଇନରେ ପାଠ ପଢ଼ା ହେଲା, ଷ୍ଟୁଡେଣ୍ଟମାନଙ୍କ ମନରେ ଏବେ ମଧ୍ୟ ଦ୍ୱନ୍ଦ୍ୱ ରହିଛି ୟାକୁ ନେଇକି?
ପିଲାମାନଙ୍କର ବହୁତ ଦ୍ୱନ୍ଦ୍ୱ ରହିଛି ସାର୍, କାହିଁକିନା ପିଲାମାନେ ଯେଉଁ ପ୍ରକାର ପଢ଼ୁଥିଲେ ମେଟ୍ରିକରେ ଅଧିକ ପରିଶ୍ରମ କରନ୍ତି ଏବଂ ଚାହାନ୍ତି କି କେମିତି ଆମେ ଆଗକୁ ବହୁତ ଭଲ ମାର୍କ ରଖିବୁ। ଆଉ ଏବେ ଯେହେତୁ ସରକାର ମାନେ ତାଙ୍କର ବ୍ୟକ୍ତିଗତ ହିସାବରେ ସାମୂହିକ ହିସାବରେ ଯେଉଁ ମାର୍କ ନିଜେ ପ୍ରଣୟନ କରିଛନ୍ତି, ପିଲାମାନଙ୍କର ବହୁତ ଦ୍ୱନ୍ଦ୍ୱ ରହୁଛି। ଯେଉଁମାନେ ଭଲ ପଢ଼ୁଛନ୍ତି ସେମାନେ କହୁଛନ୍ତି ଯେ ଆମେ କେମିତି ମାର୍କ ପାଇବୁ, କ'ଣ ପାଇବୁ। ତେଣୁକରି ସେମାନଙ୍କର ମାର୍କ ପ୍ରତି ତାଙ୍କର ବହୁତ ଭୟ ବି ରହିଛି। ଆଉ ସେମାନେ ଆଶା କରୁଛନ୍ତି କି ଯଦି ଆମେ ଭଲ ମାର୍କ ନ ରଖୁ ତାହେଲେ ପୁନର୍ବାର ପରୀକ୍ଷା ବି ଦେବା ପାଇଁ।
ଯଦି ପୁନର୍ବାର ପରୀକ୍ଷା ହୁଏ ତାହେଲେ କେବେ ରେଜଲ୍ଟ ଆସିବ? ପୁଣି କରୋନା ସମୟ ମଧ୍ୟ ରହିଛି, ତୃତୀୟ ଲହର କଥା ମଧ୍ୟ କୁହାଯାଉଛି, ଏ ନେଇକି ମଧ୍ୟ ଚିନ୍ତା କରିବେ ସରକାର?
ନିଶ୍ଚିତ ଚିନ୍ତା କରିବା କଥା, କାରଣ ପିଲାମାନଙ୍କର ଭବିଷ୍ୟତ କଥା। ତେଣୁକରି ପିଲାମାନଙ୍କର ଜୀବନ ପ୍ରତି ତାଙ୍କର ଆଶା ଅନୁଗ୍ରହ ରହୁଛି, କାହିଁକିନା ସେମାନେ ଆଗକୁ ବଢ଼ିବା ପାଇଁ ଏଇଟା ପ୍ରଥମ ସୋପାନ।
ଜୀବନ କଥା ମଧ୍ୟ
ତେଣୁକରି ପିଲାମାନଙ୍କ ପ୍ରତି ଧ୍ୟାନ ଦେଇ ସରକାର ନିଶ୍ଚିତ ନିୟମ କରିବା କଥା।
ଉଦିତ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେହେତୁ ତୃତୀୟ ଲହର କଥା ମଧ୍ୟ କୁହାଯାଉଛି, ତା ସହିତ ଜୀବନକୁ ମଧ୍ୟ ଦେଖିବାକୁ ପଡ଼ିବ। ଅନ୍ୟପଟରେ ଯେତେ ଭଲ ମାର୍କ ଆସିବ ସେ ନେଇକି ମଧ୍ୟ ପିଲାମାନେ, ଛାତ୍ର ମାନେ ଯେଉଁମାନେ ରହିଲେ, ଯେଉଁମାନେ ମ୍ୟାଟ୍ରିକ୍ ଏକ୍ଜାମ୍ ଦେଇଛନ୍ତି ଏବଂ ସନ୍ଧ୍ୟା 5ଟା ପରେ ରେଜଲ୍ଟ ମଧ୍ୟ ଆସିବ, ଏ ତମାମ ବିଷୟକୁ ନେଇକି ଏବେ ମଧ୍ୟ।
ନିହାତି ପବନ, ଯେହେତୁ ପ୍ରଥମ ଥର ପାଇଁ ବିନା ପରୀକ୍ଷାରେ ଏଥର ଫଳାଫଳ ପ୍ରକାଶ ପାଇବାକୁ ଯାଉଛି ଏବଂ ମ୍ୟାଟ୍ରିକ୍ ପିଲାମାନଙ୍କର ଏହି ଫଳ ଆଗାମୀ ହାୟର ଷ୍ଟଡି ପାଇଁ ମଧ୍ୟ ନିର୍ଭର କରୁଛି, ତେଣୁ ସେମାନଙ୍କ ମଧ୍ୟରେ କୋଉଠି ନା କୋଉଠି ଟିକେ ଦ୍ୱନ୍ଦ୍ୱ ରହିଛି। କିନ୍ତୁ ଏଇ ହେଉଛି ଖବର କି ଆଜି ଅପରାହ୍ନରେ ମ୍ୟାଟ୍ରିକ୍ ଫଳ ପ୍ରକାଶ ପାଉଛି ଏବଂ ଯେଉଁ ଆଧାରରେ ଫଳ ପ୍ରକାଶ ପାଉଛି ତାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି ଛାତ୍ରଛାତ୍ରୀ ତାହା ଦେଖିବାକୁ ରହିଲା। ବହୁତ ବହୁତ ଧନ୍ୟବାଦ ପବନ ତିୱାରୀ, ଆମର ବ୍ୟୁରୋ ଚିଫ୍ ରାଉରକେଲାରୁ ଅଧିକ ସୂଚନା ଦେଉଥିଲେ।